ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ପି କ୍ରିଏସନକୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବାର ଭିଡ଼ିଓ ଆପଣ ନୋଟିଫିକେସନ୍ ଦ୍ୱାରା ସର୍ବପ୍ରଥମେ ପାଇପାରିବେ।
ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି ଜିପିଏଲ୍ଏଫ୍ରୁ ପ୍ରଦାନ କରାଯାଉଥିବା ସିଆଇଏଫ୍ ଋଣ ଏସ୍ଏଚ୍ଜି ଗୁଡ଼ିକ ଠିକ୍ରେ ସୁଝୁଛନ୍ତି କି ନାହିଁ, ତାହା ପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ଏକ ଫର୍ମାଟ୍ ବାହାର କରାଯାଇଛି। ସେଇ ଫର୍ମାଟ୍ ନେମ୍ ହେଉଛି ପୋର୍ଟଫୋଲିଓ ଆଟ୍ ରିସ୍କ ଫର୍ମାଟ୍। ଏହି ଫର୍ମାଟ୍ ବର୍ଷକୁ ଚାରିଥର କରିବାକୁ ପଡ଼ିଥାଏ। ଏହି ଭିଡ଼ିଓରେ ମୁଁ ତାହା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ପାର୍ ଫର୍ମାଟ୍ କରିବା ପୂର୍ବରୁ ଆମକୁ ଏସ୍ଏଚ୍ଜିର ଦରକାରୀ ଡାଟା ଗୁଡ଼ିକୁ ପାଖରେ ରଖିବା ନିହାତି ଦରକାର। ତେବେ ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲେ ଆପଣ ସବୁ ବୁଝିପାରିବେ। ତେବେ ଚାଲନ୍ତୁ, ପୋର୍ଟଫୋଲିଓ ଆଟ୍ ରିସ୍କ ହିସାବର ଫର୍ମ ପୂରଣ କରିବା। ଦେଖନ୍ତୁ, ପ୍ରଥମେ କ୍ରମିକ ସଂଖ୍ୟା, ତାପରେ ହେଉଛି ଆମେ ଯେଉଁ ମାସର ପାର କରିବା ସେହି ମାସର ଶେଷ ତାରିଖ ସୁଦ୍ଧା ବକେୟା ଋଣ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ନାମ। ଯେଉଁ ମାସର ପାର କରୁଛେ, ସେଇ ମାସ ସୁଦ୍ଧା ଯେତିକି ଲୋନ୍ ରନିଂ ଅଛି ବା ଯେତିକି ଏସ୍ଏଚ୍ଜି ସେଇ ସମୟ ସୁଦ୍ଧା ଋଣ ଚାଲୁଅଛି, ସେଇମାନଙ୍କର ହିଁ ଆମେ ପାର କରିବା। ତାପରେ ଦେଖନ୍ତୁ, ନେଇଥିବା ଋଣର ପରିମାଣ ଟଙ୍କାରେ। ସେ ଯେତିକି ଟଙ୍କା ଋଣ ନେଇଛନ୍ତି, ଆମେ ସେହି ଆମାଉଣ୍ଟ ଗୁଡ଼ିକ ଏଠାରେ ପକାଇବା। ଋଣ ପ୍ରଦାନ ତାରିଖ ପକାଇବା। ଦେଖନ୍ତୁ, 3 ନମ୍ବର ଋଣ ପ୍ରଦାନ ତାରିଖ। ତାପରେ ଦେଖନ୍ତୁ, ପ୍ରଥମ କିସ୍ତି ପରିଶୋଧ ତାରିଖ। ଋଣ ପ୍ରଦାନ କରିବାର ତାରିଖର ପରବର୍ତ୍ତୀ ଠିକ୍ ମାସିକ ଡେଟ୍ଟି ଏଠାରେ ପଡ଼ିବ। ଯେମିତିକି 17/8/19ରେ ଋଣ ପ୍ରଦାନ କରାଯାଇଛି, ପ୍ରଥମ କିସ୍ତି ପରିଶୋଧ ତାରିଖ 17/9/19। ଧାର୍ଯ୍ୟ କରାଯାଇଥିବା ମାସିକ କିସ୍ତିର ପରିମାଣ ଟଙ୍କାରେ। ଦେଖନ୍ତୁ, ଏଠାରେ ପଡ଼ିଯାଇଛି ମାସିକ କିସ୍ତିର ପରିମାଣ। ତାପରେ ଯେହେତୁ ଏଇଟା ଜୁନ୍ ମାସର ପାର କରାଯାଇଛି, ସେଥିପାଇଁ 31/6/2023 ତାରିଖ ସୁଦ୍ଧା ପରିଶୋଧ କରିଯାଇଥିବା ମୋଟ ଋଣ ରାଶି। ଦେଖନ୍ତୁ, ଏଠାରେ ଲେଖାଯାଇଛି 31/6/2023 ତାରିଖ ସୁଦ୍ଧା ମୋଟ ବକେୟା ମୂଳଧନ ରାଶି। 2 ନମ୍ବର କଲମରୁ 6 ନମ୍ବର କଲମ ଫେଡ଼ିଦେଲା ପରେ ଯାହା ବାହାରିବ, ସେଇଟା 7 ନମ୍ବର କଲମରେ ପକାଇବେ। ଯେମିତିକି 2 ନମ୍ବର କଲମରେ 1 ଲକ୍ଷ ଟଙ୍କା, 6 ନମ୍ବର କଲମରେ 88,500। 1 ଲକ୍ଷରୁ 88,500 ମାଇନସ୍ କଲା ପରେ ଆଉ ରହିଲା 11,500। ସେଇ 11,500କୁ 7 ନମ୍ବର କଲମରେ ଲେଖିଲେ। ତାପରେ ଦେଖନ୍ତୁ, ପୋର୍ଟଫୋଲିଓ ଆଟ୍ ରିସ୍କ ହିସାବ ତାରିଖ, ତ୍ରୟ ମାସିକ ଶେଷ ତାରିଖ। ପୋର୍ଟଫୋଲିଓ ଆଟ୍ ରିସ୍କ ଫର୍ମାଟ୍ ଆମେ ବର୍ଷକୁ ଚାରିଥର କରିବା, ମାର୍ଚ୍ଚ ମାସରେ, ଜୁନ୍ ମାସ, ସେପ୍ଟେମ୍ବର ଓ ଡିସେମ୍ବର ମାସ। ତେଣୁ ଆମେ ଯେଉଁ ମାସରେ କରିବା, ସେହି ମାସର ଶେଷ ତାରିଖକୁ ପୋର୍ଟଫୋଲିଓ ଆଟ୍ ରିସ୍କ ହିସାବର ଶେଷ ତାରିଖ ବୋଲି କୁହାଯାଏ। ତେଣୁ ଯେହେତୁ ମୁଁ ଜୁନ୍ 2023ର କରୁଛି, ସେଥିପାଇଁ ଏଠାରେ 31/6/2023 ପଡ଼ିଲା। ଦେଖନ୍ତୁ, ଏହାପରେ ଋଣ ପରିଶୋଧ ଖିଲାପି କିସ୍ତି। ଅତଏବ ସେ ଏସ୍ଏଚ୍ଜିଟି କେତେ ନମ୍ବର କିସ୍ତି ଠାରୁ ଋଣ ଖିଲାପି କରିଆସୁଅଛି, ଏହା ପାଇଁ ମଧ୍ୟ ଏକ ସୂତ୍ର ରହିଛି। 6 ନମ୍ବର କଲମ ବା ଯେଉଁ ପୋର୍ଟଫୋଲିଓ ତାରିଖ ସୁଦ୍ଧା ପରିଶୋଧ କରିଥିବା ମୋଟ ମୂଳଧନ ହରଣ ଧାର୍ଯ୍ୟ କରାଯାଇଥିବା ମାସିକ କିସ୍ତି ସଂଖ୍ୟା, ଯେତିକି ବାହାରିବ ତାହାର ପରବର୍ତ୍ତୀ ସଂଖ୍ୟାକୁ 9 କଲମରେ ଲେଖାଯିବ। 88,500 ହରଣ 7000 is equal to 12 point ଯାହା ବି ଆସିବ, ଆମେ ତାହାର ପରବର୍ତ୍ତୀ ସଂଖ୍ୟା ନେବା। ଯେହେତୁ 12 ଆସିଛି, ତେଣୁ ଆମର ତାହାର ପରବର୍ତ୍ତୀ ସଂଖ୍ୟା 13 ନେଲେ। ଏହାପରେ ଦେଖନ୍ତୁ, କେତେ ତାରିଖ ଠାରୁ କିସ୍ତି ଖିଲାପି କରିଅଛି। ଯେହେତୁ 13 ବାହାରିଛି, ପ୍ରଥମ କିସ୍ତି ପରିଶୋଧ ତାରିଖ ଠାରୁ ଆମେ ଗଣିବା। 17/9/19 1, 17/10/19 2, 17/11/19 3, 17/12/19 4, 17/1/20 5, 17/2/20 6, 17/3/20 7, 17/4/20 8, 17/5/20 9, 17/6/20 10, 17/7/20 11, 17/8/20 12, 17/9/20।
ତାପରେ ଦେଖିବା କେତେ ଦିନ ପର୍ଯ୍ୟନ୍ତ କିସ୍ତି ଖିଲାପି ଅଛି। ଏହି ଦିନଟିକୁ ଆମେ ବାହାର କରିବାକୁ ହେଲେ ପୋର୍ଟଫୋଲିଓ ଆଟ୍ ରିସ୍କ ହିସାବ ତାରିଖ, ତ୍ରୟମାସିକ ଶେଷ ତାରିଖ ବା 31/6/2023 ମାଇନସ୍ କେତେ ତାରିଖ ଠାରୁ କିସ୍ତି ଖିଲାପି ଅଛି ମାଇନସ୍ 10 ନମ୍ବର କଲମ ହେଲେ ଯେତିକି ଦିନ ବାହାରିଲା, ଆମେ ତାହାକୁ କେତେ ଦିନ ପର୍ଯ୍ୟନ୍ତ କିସ୍ତି ଖିଲାପି ଅଛିରେ ପକାଇବା। ଦେଖନ୍ତୁ, ଆମେ ଯେହେତୁ ଜୁନ୍ ମାସର ପୋର୍ଟଫୋଲିଓ ଆଟ୍ ରିସ୍କ ହିସାବ କରୁଛେ, ତେଣୁ ଦେଖନ୍ତୁ, ଯେଉଁଗୁଡ଼ିକର କେତେ ଦିନ ପର୍ଯ୍ୟନ୍ତ କିସ୍ତି ଖିଲାପି ଅଛିରେ 0 0 ପଡ଼ିଛି, ତାହାର ଦେଖନ୍ତୁ ଜୁଲାଇ ମାସକୁ କିସ୍ତି ଖିଲାପି ଅଛି। ତାମାନେ ସେ SHG ଠିକ୍ରେ ଦେଉଛନ୍ତି ପଇସା, ତେଣୁ ତାଙ୍କର ଖିଲାପି ଅଛି ଶୋ କରୁଛି। ତାମାନେ ଜୁଲାଇ ମାସ ଆମର ଅଛି ଆଗକୁ, ଯେହେତୁ ଆମେ ଜୁନ୍ ମାସରେ କରୁଛେ, ସେଥିପାଇଁ ସେରା ସବୁ ଜିରୋ ପଡ଼ିଲା। ଆଉ ଯେଉଁ SHGଟି ଯେତେ ଦିନ ଖିଲାପି କରିଛି, ରାଇଟ୍ ସାଇଡ଼୍ରେ ସେହି ଖିଲାପି ଦିନ ଗୁଡ଼ାକ ପଡ଼ିଲା। ତାପରେ ଦେଖନ୍ତୁ, ଆମର ଅଛି 30 ଦିନ ପାର, 60 ଦିନ ପାର ଏବଂ 90 ଦିନ ପାର। ତାପରେ ଦେଖନ୍ତୁ, ଏଠାରେ ଫର୍ମାଟରେ ଦେଖନ୍ତୁ, ସିରିଏଲ୍ ନମ୍ବର ପଡ଼ିଲା, SHG name ପଡ଼ିଲା, ପାର 30, ପାର 60 ଏବଂ ପାର 90। ଦେଖନ୍ତୁ, ବ୍ରାହ୍ମଣୀ ଦେବୀ SHG ଯେହେତୁ 90 ଦିନ ପାର ହୋଇଯାଇଛି, ସେ 30 ଦିନ ବି ପାର ହୋଇଛି, 60 ଦିନ ବି ପାର ହୋଇଛି। ଯେଉଁ SHG 90 ଦିନ ପାର ହୋଇଥିବ, ସେ ନିଶ୍ଚିତ ଭାବରେ 30 ଦିନ ମଧ୍ୟ ପାର ହୋଇଥିବ ଏବଂ 60 ଦିନ ମଧ୍ୟ ପାର ହୋଇଥିବ। ସେହିପରି ମହାଲକ୍ଷ୍ମୀ SHG ଦେଖନ୍ତୁ, ମହାଲକ୍ଷ୍ମୀ SHG ମଧ୍ୟ ପାର 30, ପାର 60 ଏବଂ ପାର 90ରେ ପଡ଼ିଛି, କାରଣ ଏ ମଧ୍ୟ ଏହି ତିନୋଟି ଅତିକ୍ରମ କରିସାରିଛି। ତାପରେ ଦେଖନ୍ତୁ, ବିଶ୍ୱ ବସନ୍ତ SHG, ଯେହେତୁ ଏହି SHGଟି କେବଳ 45 ଦିନର, ସେଥିପାଇଁ ଏହା କେବଳ 30 ପାରରେ ହିଁ ପଡ଼ିଲା। ଦେଖନ୍ତୁ, ମୋଟ କରାଯାଇଛି। ତାପରେ ଆମେ ବାହାର କରିବା କେତେ ପରସେଣ୍ଟ ଅଛି ପାର 30, ପାର 60 ଏବଂ ପାର 90। ପାର 30 କି ମୋଟ କଲା ପରେ ଆମର 1,34,097 ଟଙ୍କା ହୋଇଛି। ଦେଖନ୍ତୁ, ପାର 30 is equal to 1,34,097 ଟଙ୍କା ବାଇ ଆମର ଟୋଟାଲ SHG ଉପରେ ଯେତିକି ମୂଳଧନ ଗୁଣନ 100 is equal to 6.97% ବାହାରିଲା। ସେହିପରି ପାର 60 is equal to, ପାର 60ରେ ଆମର 90,500 ଅଛି, ସେଥିପାଇଁ 90,500 ପଡ଼ିଲା। ଦେଖନ୍ତୁ, ପାର 60ରେ 90,500 ବାଇ 79,22,334 ଗୁଣନ 100 is equal to 4.70% ବାହାରିଲା। ଯେହେତୁ ଆମର ପାର 60 ଏବଂ ପାର 90ର ମୋଟ ଆମାଉଣ୍ଟ ସମାନ ଅଛି, ତେବେ ଏଠାରେ ପାର 90 ମଧ୍ୟ 4.70 ଆସିବ।